କରୋନା ସ୍ଥିତି ଅଣାୟତ୍ତ ହୋଇଛି। ମହାମାରୀରେ ଅନେକ ଲୋକଙ୍କ ମୃତ୍ୟୁ ହେଉଛି। ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି। ହେଲେ ବିଭିନ୍ନ ସ୍ଥାନରେ କିଛି ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ଦେଖିବାକୁ ମିଳିଛି। ତାମିଲନାଡୁ କୋଏମ୍ବାଟୁରରେ କରୋନା ଦେବୀଙ୍କୁ ପୂଜାର୍ଚ୍ଚନା ଚାଲିଛି। ବ୍ଲାକ୍ ମାରିଆମ୍ମାନ ମନ୍ଦିରରେ ଏକ କରୋନା ଦେବୀଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି।
ஓம் மக்களை காப்பாற்றுக, திருவருள் புரிக.
ଏହା ସହିତ 48 ଦିନ ସେଠାରେ କରୋନା ଦେବୀଙ୍କର ଯଜ୍ଞ ସହିତ ପ୍ରାର୍ଥନା କରାଯିବ।
ஓம் கொரோனா தேவி மக்களை காப்பாற்றுக, திருவருள் புரிக.
କିନ୍ତୁ ଏହି ସମୟରେ ମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି।
ஓம் கொரோனா தேவி மக்களை காப்பாற்றுக, திருவருள் புரிக.
କୋଭିଡ ସମୟରେ ସଙ୍କଟରୁ ରକ୍ଷା ପାଇବାକୁ କରୋନା ଦେବୀଙ୍କ ମନ୍ଦିରରେ ପୂଜା ସହିତ ଲୋକଙ୍କର ରହିଛି ବିଶ୍ୱାସ।
ஒளியட்டும் ஒளியட்டும் கொரோனா வைரஸ் கொரோனா தேவி திருவருள் புரிக.
ମହାମାରୀରୁ ଦେବୀ କରୋନା ରକ୍ଷା କରିବେ ବୋଲି ବିଶ୍ୱାସ ରହିଛି। କରୋନା ଭାଇରସ କାୟା ବିସ୍ତାର କରୁଥିବା ବେଳେ ଏଥିରୁ ମୁକ୍ତି ପାଇଁ ଚାଲିଛି ଏହି ପୂଜାର୍ଚ୍ଚନା।
ஒளியட்டும் ஒளியட்டும் கொரோனா.